ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଆକ୍ଚୁଆଲି କହିଦେଲି ସିନା ଭଲ ଅଛି, କିନ୍ତୁ ଭଲ ନାହିଁ। ମାନେ କାଲିର ଏତେ ସାରା କାମ ଭିତରେ ଟୋଟାଲି ଦେହ ଖରାପ। ମାନେ ଯେହେତୁ ଥଣ୍ଡା ପାଣିରେ କାମ କରିବାକୁ ପଡ଼ିଲା, ସେଇଥିପାଇଁ କହୁଛି କ'ଣ ଅଛି। ଏଠି ବସିଛି, ଚା ବସୁଛି, କାରଣ ଗୋଟେ ସାଇଡ଼୍ ନାକ ଟିକେ ଟିକେ ଜାମ୍ ଲାଗୁଛି ଆଉ ସବୁ ଟନସିଲ୍ ଦରଜ, ମାନେ ଏତେ ଥଣ୍ଡାରେ। ତେଣୁ ଭାବିଲି ଟିକେ ଗରମ ଗରମ ଚା ପିଇଦେବା। ଆଉ ଟାଇମ୍ ଏବେ ହେଲାଣି କେତେଟା? 12ଟା ଯାକୁ 10-15 ମିନିଟ୍ ଅଛି। ବର୍ତ୍ତମାନ କିଛି ବି କାମ ହେଇନି, ଘରେ ରୋଷେଇ ଷ୍ଟାର୍ଟ ହେଇନି, କାରଣ ଲେଟ୍ରେ ରୋଷେଇ କରିବା। ଆଉ ଏବେ ଟିକେ ଚା ପିଇଦେବା। ଇଚ୍ଛା ଲାଗୁଛି ଚା ପିଇବା ପାଇଁ, କାରଣ ଥଣ୍ଡା ଟିକେ ଭଲ ଲାଗୁନି, ବଡ଼ିଟା ଆକ୍ଚୁଆଲି ଆକ୍ଟିଭ୍ ଲାଗୁନି। ତେଣୁ ସେଇଥିପାଇଁ ଭାବିଲି ଟିକେ ଚା ପିଇଦେବା। ମାନେ ଆକ୍ଟିଭ୍ ନାହିଁ ଆକ୍ଚୁଆଲି, ତଣ୍ଟି ଟିକେ ଏ ସାଇଡ଼୍ ସବୁ ପେନ୍ ହେଉଛି, ସେଇଥିପାଇଁ। ଟିକେ ଚା ବନେଇକି ପିଇଦେଲେ ବୋଧେ ଫ୍ରେଶ୍ ଲାଗିବ। ଆଉ ବଡ଼ିଟାକୁ ବି ଆକ୍ଟିଭ୍ ଲାଗୁନି, ଏମିତି ବହୁତ ଫିଲ୍ ଅଛି, ଅବାଗିଆ ଲାଗୁଛି। ଦେଖିବା, ଚା ଟିକେ ପିଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚା ରେଡ଼ି, ଚାଲନ୍ତୁ ପିଇବା। ଆଉ ଭାତ ଏଠି ବସିଲା। ଆଜି ପ୍ରେସରରେ ଭାତ ବସି ତାକୁ କମା। ଆଜି ପ୍ରେସରରେ ଭାତ ବସି, କାରଣ ଟାଇମ୍ ବହୁତ ହେଇଗଲାଣି। ଆଉ ଏମିତିରେ ବି ଡେକ୍ଚିରେ ଯଦି ଭାତ ବସେଇବାର ଅଛି, ଅଧିକା ଚାଉଳ ଯଦି ଲଗେଇବାର ଅଛି, କିଛି ଫାଇଦା ଅଛି, କାରଣ ଅଳ୍ପ ଅଳ୍ପ ଚାଉଳ ଲଗାଉଛି, ଅଳ୍ପ ମୁଠେ ଦୁଇ ମୁଠା ଲେଖା ଚାଉଳ ଲଗାଉଛି। ଆଉ ଏମିତିରେ ବି ଡେକ୍ଚିରେ ରୋଷେଇ ବହୁତ ଟାଇମ୍ ଲାଗୁଛି, ଅଳ୍ପ ଚାଉଳକୁ ବହୁତ ଟାଇମ୍ ଲାଗୁଛି, ଯେଉଁଟା ପ୍ରେସରରେ ଶୀଘ୍ର ହେଇଯିବ। ତେଣୁ ମୁଁ ଗରମ ଗରମ ଚା ଏନ୍ଜୟ କରୁଛି। ଗଳା ବହୁତ ପେନ୍, ଗଳା ଆକ୍ଚୁଆଲି ପେନ୍ ହେଉନି, ଟନସିଲ୍ ପେନ୍ ହେଉଛି ସାଇଡ଼୍, ଗଳା ପେନ୍ ହେଉନି। ତେଣୁ ଚାହା ଟିକେ ପିଇଦେବା, ତାପରେ ଦେଖିବା ରୋଷେଇବାସ ଆରମ୍ଭ କରିବା, କ'ଣ କରିବା। ଆଉ ଏମିତିରେ ପ୍ରେସରରେ ଯଦି ରୋଷେଇ ହେବ ନା, ପ୍ରେସରରେ ରୋଷେଇ ହେବ, ଡେକ୍ଚିରେ ରୋଷେଇ ହେବ, ଆକ୍ଚୁଆଲି ସମୟ ହିଁ ଲାଗୁଛି ଘଣ୍ଟାଏ। ସମୟରେ କିଛି ଫରକ ପଡ଼େନି, କିନ୍ତୁ ଖାଲି ଜଲ୍ଦି ରୋଷେଇ ହେଇଯାଏ। ତେଣୁ ଗୋଟେ ସାଇଡ଼୍ରେ ଯଦି ଡେକ୍ଚିରେ ଭାତ ବସିଲା, ଗୋଟେ ସାଇଡ଼୍ରେ ଭାତ ବସିଲା, ଗୋଟେ ସାଇଡ଼୍ରେ ଡାଲି, ତରକାରୀ ଫରକାରୀ, ଭଜା ଭଜି ଯାହା ହେବ, ଘଣ୍ଟେ ଭିତରେ ହିଁ ରୋଷେଇ ମୋଟ ହେଉଛି ଘଣ୍ଟେ 45 ମିନିଟ୍, ତାଠୁ ଅଧିକା ନାହିଁ। ତା ଭିତରେ 4-5 ଆଇଟମ୍ ବି ହେଇପାରିବ। ତେଣୁ ଯଦି ଟିକେ ସ୍ପିଡ଼ କାମ ହେବ। ଆଉ ମୋର ଆକ୍ଚୁଆଲି ହେଇଯାଏ, ତିନି ହେଇଯାଏ, ଯେଉଁଟା ଘଣ୍ଟେ 45 ମିନିଟ୍ ମଧ୍ୟରେ, ଯେଉଁଟା ସହଜ ମୋର। ମୋତେ ସେମିତି କାମ ହିଁ କଲେ ସ୍ପିଡ଼ରେ କାମ ଭଲ ଲାଗେ। ମାନେ ଏମିତି ବସିଥିବି ବସିଥିବି, କିନ୍ତୁ କାମ ହେବ, ଯେଉଁ ତକ ଟାଇମ୍ କାମ ହେବ, ସ୍ପିଡ଼ରେ କାମ ହେବ। ଏମିତି ବସି ଉଠି କାମ କଲେ ମୋତେ ଆଦୌ ପସନ୍ଦ ନାହିଁ। ତେଣୁ ମୁଁ ଚାହାଟାକୁ ଟିକେ ଏନ୍ଜୟ କରୁଛି। ଅଦ୍ରକ ଚା, ରାଗା ରାଗା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଚାହା ପିଇଲେ ଗଳାକୁ ବହୁତ ଆରାମ ଲାଗୁଛି।
ମକା ମକା ଖାଉନ୍ତି।
ଖୁଡ଼ିକୁ ଆଉ ଟିକେ ବି ଭଲ ପାଉନି।
ଭଲ।
କଣ ଭଲ ପାଉନି? ଭଲ ପାଉନି? ନିଅ, ଖାଅ ଏଥିରେ। ତମେ ଖାଇଲ କି? ତମେ ଖାଇଲ?
ମୁଁ ଖାଇନି। ମୁଁ ଖାଇଛି, କିନ୍ତୁ ଗୋଟେ।
କେତେବେଳେ?
ଗୋଟେରୁ ଆଗକୁ ମୁଁ ଖାଇଛି।
ତମ ମମି ରୋଷେଇ କଲେନି? ଏବେ ମଜାମସ୍ତି ସରିଗଲା। ଏବେ ରୋଷେଇ ଆରମ୍ଭ କଲି। ପାଖାପାଖି 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଅଲରେଡ଼ି ଛୋଟ ଛୋଟ ପିସ୍ କରିକି ତାକୁ ଭଲ ଭାବରେ ଭାଜି ନେଇଛି। ପ୍ରଥମେ ମୁଁ ତାକୁ ଟିକେ ସୋୟାବିନ୍କୁ ଗରମ ପାଣିରେ, ଟିକେ ଗରମ ପାଣିରେ ଭିଜେଇ ଦେଲି। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି ଏବେ ମୁଁ ଅଲରେଡ଼ି ତେଲରେ ତାକୁ ଭାଜି ସାରିଛି। ଏବେ ତାକୁ ତରକାରୀ କରିବି। ଆଜି ଟିକେ ନୂଆ ଷ୍ଟାଇଲରେ କରିବି, କାରଣ ହବିଙ୍କୁ ସୋୟାବିନ୍ ତରକାରୀ ଟିକେ ଭଲ ଲାଗେନି। ତାକୁ ଅଲଗା ଟିକେ ଚେଞ୍ଜ କରିକି କରିବା ପାଇଁ ଚେଷ୍ଟା କରିଛି, ଯେମିତି ସେ ଖାଇବେ, କାରଣ ସୋୟାବିନ୍ ଦେହ ପାଇଁ ବହୁତ ହି ଭଲ। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ନେଲି। ପିଆଜ, ଲଙ୍କା, କଞ୍ଚା ଲଙ୍କାକୁ କାଟି ନେଇକି ପ୍ରଥମେ ତେଲ ଦେଇକି ପିଆଜକୁ ଭାଜି ନେଲି। ତାପରେ ଗୋଟେ ଛୋଟ ଛୋଟ 2ଟା ଟମାଟୋ ନେଇଛି। ତାପରେ ମୁଁ ଦେଇଦେଲି ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଦେଇକି, ଅଦା ରସୁଣ ପିଆଜ ପେଷ୍ଟ ଦେଇକି ତାକୁ ଏବେ ମସଲାକୁ କଷିବି। ମସଲାକୁ କଷି ସାରିଲା ପରେ ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ବିଶେଷ ମାନେ ସିଝେଇନି, ତାକୁ ଟିକେ ଟାଣ ଟାଣ ଅଛି, କାରଣ ମୁଁ ପିସ୍ ପିସ୍ କରିକି କାଟିବି। ତେଣୁ ଦେଖନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ ମୁଁ ଯେତେବେଳେ ଛୁରୀରେ କାଟିବି ଆଳୁଟାକୁ। ବେଶୀ ମାନେ ସିଝେଇନି ମୁଁ, ଆକ୍ଚୁଆଲି ସିଝିବା ପାଇଁ ଛାଡ଼ିଦେଲି, କିନ୍ତୁ ସେ ସିଝିଲାନି। କିନ୍ତୁ ନ ସିଝିବାରୁ ତରକାରୀଟା ଭଲ ହେଇଥିଲା। ମାନେ ପରେ ତରକାରୀରେ ସେ ଗୋଟା ଗୋଟା ଆଳୁଟା ରହିଲା, ତେଣୁ ଟିକେ ଆଉ ଅଳ୍ପ ସମୟ ସିଝିଲା ଆଉ ଗୋଟା ଗୋଟା ଆଳୁଟା ରହିଲା, ଯେଉଁଟା ପୁରା ଚିକଣ। ମୁଁ ତାକୁ ଭଲ ଭାବରେ ଚକଟିନି ଆଉ ଆଳୁଟା ପିସ୍ ପିସ୍ କରିକି ତାକୁ ଏବେ ମୁଁ ବର୍ତ୍ତମାନ ଟିକେ କଷିଦେବି। କଷି ସାରିଲା ପରେ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି ଟିକେ ସମୟ କଷିଦେବି, କାରଣ ସୋୟାବିନ୍ ଭିତରେ ପାଣି ଯେତେ ଚିପୁଡ଼ିଲେ ବି ସୋୟାବିନ୍ ଭିତରେ ପାଣି ରହିଯାଇଥାଏ। ଆଉ ତା ପାଣି ସୋୟାବିନ୍ରୁ ବାହାର କରିକି ବାହାରିକି ଟିକେ ସେ ଶୁଖିଯିବ। ଆଉ ଆମର ଅଲରେଡ଼ି ଦେଖନ୍ତୁ କଷା ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ଦେଖାଯାଉଛି, ଯେମିତି ମାନେ କ'ଣ କଷା ନନଭେଜ୍ ଆଇଟମ୍ କଷା ହେଉଛି ସେମିତି ଦେଖାଯାଉଛି। ଆଉ ଦେଖନ୍ତୁ, ମୁଁ ଅଳ୍ପ, ଜଷ୍ଟ ଅଳ୍ପ ଟିକେ ପାଣି ଦେଲି, ଯେଉଁଟା ମାନେ ଗିନାରେ ଅଧ ଗିନା ପାଖାପାଖି ହେବ, ସେତିକି ପାଣି ଦେଲି। ଆଉ ଏଇ ସମୟରେ ଦେଖନ୍ତୁ, ମୁଁ ଅମୁଲ ନେଇକି 2 ଚାମଚ ଗୋଳେଇ ଦେଲି, ଯେଉଁଟା ଅମୁଲ ଗୋଳେଇଲେ ହବି ଟିକେ ସେ ଯେକୌଣସି ଖରାପ ଜିନିଷ ବି ତାଙ୍କୁ ଭଲ ଲାଗେ। ଆଉ ରିଅଲି ବହୁତ ହି ଟେଷ୍ଟ ହେଇଥିଲା। ଆପଣ ଏମିତି ଭାବରେ ଟ୍ରାଏ କରନ୍ତୁ। ଆଉ ହେଇସାରିଲା ପରେ ଟିକେ ଧନିଆ ପତ୍ର ଥିଲେ ପକେଇଦେବେ, ନାହିଁ ତ କସ୍ତୁରୀ ମେଥି ପକେଇଲେ ଆହୁରି ବହୁତ ବଢ଼ିଆ, ତା ଫ୍ଲେଭର ଟିକେ ଅଲଗା। ଆଉ କସ୍ତୁରୀ ମେଥି ଅବିଙ୍କୁ ଟିକେ ଭଲ ଲାଗେନି, ସେ ଟିକେ କସ୍ତୁରୀ ମେଥିଟା ଟିକେ ପିତା ପିତା ଲାଗେ, ସେଇଥିପାଇଁ ସେ ଟିକେ କୁହନ୍ତି କ'ଣ ପକେଇଛୁ, ଟିକେ ପିତା ପିତା ଲାଗୁଛି। ତେଣୁ ମୁଁ କସ୍ତୁରୀ ମେଥି ଅଛି କିନ୍ତୁ ପକେଇଲିନି। ଏଇ ସମୟ ଭିତରେ ଦେଖନ୍ତୁ, ଆଳୁ ଅଲରେଡ଼ି ସିଝାଇଛି। ଆଉ ଆମେ ଯେତିକି ଦରକାର ଆମକୁ କଷା ଭଳିଆ ମୁଁ କରିଛି। ତା ହେଇସାରିଲା ପରେ ଟିକେ ଗରମ ମସଲା ଆଡ଼୍ କରିକି ତାକୁ ଟିକେ ସମୟ ଏବେ ଘୋଡ଼େଇ ଦେବି, ଗୋଳେଇକି ଭଲ ଭାବରେ ଘୋଡ଼େଇ ଦେବି ଆଉ ଆମର ପରଫେକ୍ଟଲି ହେଇଯିବ। ଆଉ ଆର ସାଇଡ଼୍ରେ ହବି ଗାଧେଇବା ପାଇଁ ପାଣି ବସିଛି। ଏବେ ଟାଇମ୍ ହେଇଗଲାଣି, ସେ ଗୋଟେ ପାଖାପାଖି ସମୟ ହେଇଗଲାଣି। ଆଉ ସେ ତାଙ୍କର କାମ ସାରିକି ବାହାରୁ ଆସି ସାରିଲା ପରେ ଏବେ ଗାଧେଇକି ଖାଇବେ। ବାସ୍, ଆଜି ଆପଣମାନେ ଦେଖିଥିବେ ଦେହ ମୋର ଭଲ ଲାଗୁନି, ତେଣୁ ମୁଁ ବିଶେଷ କିଛି ଆଇଟମ୍ କରିନି। ସୋୟାବିନ୍ ତରକାରୀ କରିଛି ଆଉ ଟିକେ ଡାଲି କରିଛି, ସେତିକି ସେତିକି। ହଁ, ଆପଣ ଥମ୍ବନେଲରେ ଦେଖୁଥିବେ, ମାନେ ଯାହା ବି ଦେଖୁଛନ୍ତି ସେୟା ମୁଁ ଅଲରେଡ଼ି ଆପଣମାନେ ମୋ ଫେସ୍କୁ ଦେଖିକି ଜାଣିପାରୁଥିବେ, ମୁଁ ବହୁତ ମୋତେ ମନ ଦୁଃଖ ଅଛି ବର୍ତ୍ତମାନ, କାରଣ ଭିଡ଼ିଓ ଏତେ ସାରା ଭିଡ଼ିଓ ଛାଡ଼ି ସାରିଲା ପରେ ବି, ଭିଡ଼ିଓ ଗୋଟେ ଭାଇରାଲ୍ ହେଲା ପରେ ବି ଏବେ ଭ୍ୟୁ ଆସୁନି, ଯେଉଁଟା ମୋ ମନ ଦୁଃଖ ବହୁତ ଲାଗୁଛି। ଆଉ ୟୁଟ୍ୟୁବରେ ଏମିତି ହିଁ ହୁଏ, ବେଳେବେଳେ ଭଲ ଭ୍ୟୁ ଆସିବ ଆଉ ବେଳେବେଳେ ଡାଉନ୍ ମାରିଯିବ। ଏଟା ଆପଣମାନେ ଯେତେ ବଡ଼ ୟୁଟ୍ୟୁବର ପାଖରୁ ବୁଝିବେ ବି ସେମିତି ହେଇଯିବ। ସେମିତିରେ ମାନେ ମନ ବହୁତ ଦୁଃଖ ହେଇଯାଏ। ଆଉ ଭାବିଲି ଭିଡ଼ିଓ ବନେଇବିନି ଆଉ ଭିଡ଼ିଓ ଆଗକୁ ବଢ଼ିବନି, କିନ୍ତୁ ଏତେ ଭିଡ଼ିଓ ଯେଉଁଠି ବନେଇ ସାରିଛି, ଭିଡ଼ିଓ ଅଲରେଡ଼ି ଗୋଟେ ଭାଇରାଲ୍ ହେଇସାରିଛି, ଆଉ ପଛକୁ ଘୁଞ୍ଚିବାରେ ନାହିଁ। ତେଣୁ ଜଣେ ମ୍ୟାଡ଼ାମ୍ ଭଲ କମେଣ୍ଟ ଦେଲେ, ସେ କମେଣ୍ଟଟାକୁ ପଢ଼ିନା ରିଅଲି ସେ କମେଣ୍ଟଟା ମାନେ ଯେଉଁ ମ୍ୟାଡ଼ାମ୍ ବି ଦେଖୁଛନ୍ତି ରେଗୁଲାର, ସେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେ ବି ମଧ୍ୟ ମୁଁ ଏବେ ଯେଉଁ ଭିଡ଼ିଓରେ କହୁଛି ସେ ମଧ୍ୟ ମୋ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଆଉ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇ ଭିଡ଼ିଓରେ ସେ ବହୁତ ଭଲ କମେଣ୍ଟ କରିଥିଲେ ଆଉ ତାଙ୍କୁ ବି ମୁଁ ଭଲ ରିପ୍ଲାଏ ଦେଇଥିଲି। ଆଉ ସେଇ କମେଣ୍ଟ, ଗୋଟେ କମେଣ୍ଟ ହିଁ ମୋତେ ବହୁତ ଆକ୍ଟିଭ କରିନେଲା। ଆଉ ନା, ମୁଁ କହିଲି ନା, ଭିଡ଼ିଓ ଏଇଠି ଏଣ୍ଡ କରିବାରେ ନାହିଁ, ଭିଡ଼ିଓ ଆଗକୁ ବଢ଼ିବାର, କାରଣ କଷ୍ଟ ଭିଡ଼ିଓ କରିବା ପାଇଁ ବହୁତ ସମୟ ଯୋଡ଼ା ସମୟ ଲାଗେ, ଆଉ ତାକୁ ଟାଇମ୍ ଦେଲେ ହିଁ ଆମେ 10 ମିନିଟ୍ର ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନ୍ ପାଇଁ ଛାଡ଼ିପାରୁଛୁ। ତେଣୁ ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ କ'ଣ କମେଣ୍ଟ ସାହାଯ୍ୟରେ ମୋତେ ନିଶ୍ଚିନ୍ତ କହିବେ।
ତାପରେ ସେ କମେଣ୍ଟ ଭାବିକି ଟିକେ ମୋତେ ମାନେ ଟୋଟାଲ୍ ବି ରୋଷେଇ କରିବାକୁ ଇଚ୍ଛା ହେଲାନି। ମୁଁ ବସିଥିଲି ମନ ଦୁଃଖରେ। ଯେତେବେଳେ ଭ୍ୟୁ ଦେଖିଲି, ମାନେ ପୂର୍ବ ଭିଡ଼ିଓର ଭ୍ୟୁ ଦେଖିଲି, ଟୋଟାଲି ନାହିଁ। ତେଣୁ ବହୁତ ମନ ଦୁଃଖରେ ବସିଥିଲି। ଆଉ ଏମିତିରେ ବି ରୋଷେଇ କରିବାକୁ ଇଚ୍ଛା ହେଲାନି, ମାନେ କିଛି କରିବା ପାଇଁ ଇଚ୍ଛା ହେଲାନି। ସେ କମେଣ୍ଟଟା ପଢ଼ିକି ମୋତେ ଟିକେ ଆକ୍ଟିଭ୍ ଲାଗିଲା ଆଉ ମୁଁ ରୋଷେଇ କରିବାକୁ ଆସିଲି। କହିଲି ନା, ଭିଡ଼ିଓ ଯେମିତି ସେମିତି ହେଲେ କରିବି ଆଉ ରେଗୁଲାର ଛାଡ଼ିବି। ଏମିତିରେ ନା ଯଦି ଗୋଟେ କମେଣ୍ଟ ଆପଣମାନଙ୍କର ଆମକୁ ଟିକେ ମାନେ ଆକ୍ଟିଭ୍ କରାଇବ ଆମକୁ ମାନେ ଭିଡ଼ିଓ କରିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ମତାମତ ଜାହିର କରନ୍ତୁ କମେଣ୍ଟ ସେକ୍ସନରେ, ଆଉ ଆମମାନଙ୍କୁ ଭଲ ଲାଗିବ ଆଉ ମୋଟିଭେସନ୍ ବି ଭିଡ଼ିଓ କରିବା ପାଇଁ ଆଉ ମୋଟିଭେସନ୍ ବି ହେଇପାରିବ। ତେଣୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଲାଗୁଛି, କିଛି କିଛି ଲୋକ ବି ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ହେମିତି ମଝିରେ ମଝିରେ ହୁଏ, ମାନେ ଭ୍ୟୁ ଆସିବ ପୁଣି କମିଯିବ, ଏମିତି ହେଇଯିବ ବାରମ୍ବାର। ତେଣୁ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ମନ ଟିକେ ଭଲ ଲାଗିଲା ଯେତେବେଳେ କମେଣ୍ଟଟା ପଢ଼ିଲି। ଆଉ ଏବେ ହବି ବର୍ତ୍ତମାନ ଗାଧେଇକି ଆସିସାରିଛନ୍ତି ଆଉ ତାଙ୍କ ପାଇଁ ଖାଇବା ବାଢ଼ିଦେଲି। ଆଉ ମୁଁ ଜଷ୍ଟ ଅଳ୍ପ ଯୋଡ଼େ ଭାତ ନେଇଛି, ଆଉ ଡାଲି ଟୋଟାଲି ଖାଇବିନି, ମୋତେ ଇଚ୍ଛା ଲାଗୁନି। ତେଣୁ ଖାଲି ସୋୟାବିନ୍ ତରକାରୀ ଖାଇବି। ସେଇଥିପାଇଁ ହିଁ ବନେଇଲି, ମାନେ ଅଲଗା କିଛି ବନେଇଲେ ଖାଇବାକୁ ପାଟିଟାକୁ ଟେଷ୍ଟ ଲାଗିବ, କାରଣ ଥଣ୍ଡା ହେଇଛି ଯେହେତୁ ଭଲ ଲାଗୁନି। ତେଣୁ ଏବେ ମୁଁ ଖାଇନେବି।
ଖିଆପିଆ ସରିଲା ଆଉ ଆପଣ ତ ଦେଖିବେ ମୁଁ ଅଳ୍ପ ଖାଇଲି, କାରଣ ମୋତେ ଭଲ ଲାଗୁନି ଆଉ ଗଳା ଦରଜ ବି ଟିକେ କମ୍ ଭଳିଆ ଲାଗୁଛି, କ'ଣ ପାଇଁ କେଜାଣି। ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.